ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ପୁଣି ଥରେ ମୁଁ ଆଜିର ଶାସ୍ତ୍ରାଂଶ ପଢ଼ିବା ପାଇଁ ଚାହେଁ। ଆଜିର ଶାସ୍ତ୍ରାଂଶ ଯାହା ମନୋନୀତ କରାଯାଇଛି, ତାହା ମାର୍କ ଲିଖିତ ସୁସମାଚାର, ତାର 11 ଅଧ୍ୟାୟ 12 ପଦରୁ 14 ପଦ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖା ଅଛି, ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବିରି ଗଛ ଦେଖି, କେଜାଣି ସେଥିରୁ ଫଳ ପାଇବେ, ଏଇ ଆଶାରେ ତା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ସେଥିରେ ସେ ତାହାଙ୍କୁ କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏଇ କଥା ଶୁଣିଲେ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେମାନେ କି ପ୍ରକାର ଖ୍ରୀଷ୍ଟିଆନ? ଫଳପ୍ରଦ ଖ୍ରୀଷ୍ଟିଆନ ନା ଫଳହୀନ ଖ୍ରୀଷ୍ଟିଆନ? ଫଳବତୀ ଖ୍ରୀଷ୍ଟିଆନ ନା ଫଳଶୂନ୍ୟ ଖ୍ରୀଷ୍ଟିଆନ? ଉପଯୋଗୀ ଖ୍ରୀଷ୍ଟିଆନ ନା ଅନୁପଯୋଗୀ ଖ୍ରୀଷ୍ଟିଆନ? ଆସନ୍ତୁ ଆମେମାନେ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଉ ତିନିଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। This morning my focus will be on this topic entitled as "What kind of Christian you are? A useful Christian or useless Christian? Fruitful Christian or fruitless Christian?" Very simple, but very important, very pertinent, very significant. We are going to walk along with Christ and his disciples through this week. We have started doing so since yesterday. ଗତକାଲିରୁ ଆମେ ଆରମ୍ଭ କରିଛୁ ଯୀଶୁଙ୍କ ସହିତ ଆମର ଯାତ୍ରା, ତାଙ୍କ ଶିଷ୍ୟମାନଙ୍କ ସହିତ ଯାତ୍ରା। ଯୀଶୁଖ୍ରୀଷ୍ଟଙ୍କର ଶେଷ 7 ଦିନ ସେ କି ପ୍ରକାର ଅତିବାହିତ କରିଥିଲେ, ତାକୁ ଆମେ ଧ୍ୟାନ କରିବା ପାଇଁ ଆଜି ଆସିଅଛୁ। ଗତକାଲି ଆମେ ଦେଖିଲୁ ଯୀଶୁଖ୍ରୀଷ୍ଟ ଜେରୁସାଲମ ମନ୍ଦିର, ଜେରୁସାଲମ ନଗରକୁ କି ପ୍ରକାର ସେ ବିଜୟ ଯାତ୍ରା କରିଥିଲେ। ବିଜୟ ଯାତ୍ରା କରିବା ପରେ ତା ପରବର୍ତ୍ତୀ ଦିନ, ଅର୍ଥାତ୍ ସୋମବାର ଦିନ କ'ଣ ସବୁ ଘଟିଥିଲା, ବିଶେଷ କରି ଦୁଇ ଗୋଟି ଘଟଣା ଆମେ ଦେଖିପାରୁଛୁ, ଯାହାକି ସୁସମାଚାର, ଚାରି ଗୋଟି ସୁସମାଚାରରେ ଲିପିବଦ୍ଧ କରାଯାଇଛି। ଆଉ ସେଇ ଦୁଇ ଗୋଟି ଘଟଣା ଯାହା ଆମେ ଦେଖୁଛୁ, ପ୍ରଥମ ବିଷୟ ହେଉଛି ନା ଯୀଶୁ ଡିମ୍ବିରି ଗଛକୁ ସେଦିନ ଅଭିଶାପ ଦେଇଥିଲେ। ତା ଦ୍ୱିତୀୟ ଘଟଣା ଆମେ ଦେଖୁଛୁ, ଘଟଣାବଳୀ ଯାହା ଲିପିବଦ୍ଧ ହୋଇଅଛି, ଆଉ ତାହା ଆମେ ଦେଖିପାରୁଛୁ ଯେ ଯୀଶୁ ମନ୍ଦିରକୁ ପ୍ରବେଶ କରିବା ସମୟରେ ସେ ଦେଖିଲେ ମନ୍ଦିରର ଅବସ୍ଥା କି ପ୍ରକାର ଥିଲା, ଆଉ ସେ ହତୋତ୍ସାହ ହେଇ ମନ୍ଦିରକୁ ସେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରୁଛନ୍ତି ଦ୍ୱିତୀୟ ଥର ପାଇଁ। ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଆମେ ଦେଖୁଛୁ ସୋମବାର ଦିନ ତାହା ଘଟିଥିଲା। ଆଉ ସେଥିମଧ୍ୟରୁ ଆମେ ଗୋଟିଏ ଘଟଣା ଉପରେ ବିଶେଷ କରି ଧ୍ୟାନ ଦେବା, ଯାହାକି ସେଇଦିନ ଡିମ୍ବୁରି ଗଛକୁ ଯୀଶୁ ଅଭିଶାପ ଦେଇଥିଲେ। ଆଉ ସେଥିରୁ ଆମମାନଙ୍କର ଆତ୍ମିକ ଜୀବନ ପାଇଁ ପ୍ରଭୁ ଯାହା ରଖିଛନ୍ତି ତାହା ଶିକ୍ଷା ପାଇବା ପାଇଁ ଚେଷ୍ଟା କରିବା। Two events we see basically happen on this day like this. First is the cursing of the fig tree by our Lord Jesus Christ. And then we see, following that event, Christ entering into the temple, finding the surrounding, the situation inside the temple. They turned the house of God into a business place, which exasperated Jesus and that forced Jesus to cleanse the temple. These are the two incidents we basically see happening on that day. This evening we are going to focus on the first incident. ଏଇ ଯେଉଁ ଦୁଇ ଗୋଟି ଘଟଣା ଆମେ ଦେଖୁଛୁ, ଏହା ଚାରି ଗୋଟି ସୁସମାଚାର ଆମେ ପାଇପାରୁଛୁ, କିନ୍ତୁ ଆଜି ଯେଉଁ ବିଷୟ ଆମେ ଚିନ୍ତା କରିବା ଡିମ୍ବିରି ଗଛ ବିଷୟରେ, ତାହା ଆମେ କେବଳ ମାଥିଉ ଲିଖିତ ସୁସମାଚାର ଏବଂ ମାର୍କ ଲିଖିତ ସୁସମାଚାରରେ ପାଇପାରୁଛୁ। ଏ ଦୁଇ ଗୋଟି ସୁସମାଚାରରେ ଆମେ ଏଇ ଯେଉଁ ଘଟଣା ଆମେ ପାଇପାରୁଛୁ। ମାଥିଉ ଯାହା ଲେଖନ୍ତି, ମାର୍କ ଯାହା ଲେଖନ୍ତି, ଏ ଦୁହିଁଙ୍କ ଭିତରେ କେବଳ ଗୋଟିଏ ପାର୍ଥକ୍ୟ ଆମେ ଦେଖିପାରୁଛୁ। କେବଳ ଗୋଟିଏ ସେଣ୍ଟେନ୍ସର ପାର୍ଥକ୍ୟ ଆମେ ଦେଖିପାରୁଛୁ। ଆଉ ସେ ସେଣ୍ଟେନ୍ସ ଆପଣମାନେ ପାଇପାରିବେ, ଗୋଟିଏ କ୍ଲଜ୍। ଆଉ ଏଠାରେ ଲେଖା ଅଛି ଯେ ସେ ଲେଖା ଅଛି, ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ଡିମ୍ବିରି ଫଳର ସମୟ ନଥିଲା। ଏଇ ଗୋଟିଏ ମାତ୍ର ସେଣ୍ଟେନ୍ସ ବା କ୍ଲଜ୍ ଆମେ ଦେଖୁଛୁ ଯେ ଯାହାକି ମାଥିଉ ଏବଂ ମାର୍କଙ୍କ ଭିତରେ ପାର୍ଥକ୍ୟ। There is only one thing that stands out as a point of difference between the account of Matthew and Mark. That it was not the time for the fig tree to bear figs, the fruit. That is the only point of difference we see. Nevertheless, there is one theological difference we can find between Matthew's account and Mark's account. ଆମେ ଆଉ ଗୋଟିଏ ଥିଓଲୋଜିକାଲ ଡିଫରେନ୍ସ ପାଇପାରିବା। ମାର୍କ ସେ ସବୁବେଳେ କ'ଣ କରନ୍ତି? ଷ୍ଟୋରି ଭିତରେ ଆଉ ଗୋଟିଏ ଷ୍ଟୋରି ଖଞ୍ଜିବା ପାଇଁ ସେ ଚେଷ୍ଟା କରନ୍ତି। ତାଙ୍କର ଉଦ୍ଦେଶ୍ୟ ଅନୁକ୍ରମେ ସେ ଚାହିଁଲେ ଯେ ଏଇ ଦୁଇ ଗୋଟି ଘଟଣାବଳୀ କୌଣସି ଏକ ବିଶେଷ ପ୍ରଭେଦ ନ କରି ଏ ଘଟଣାବଳୀକୁ ସେ ବ୍ୟାଖ୍ୟା କରିବା ନିମନ୍ତେ। ମାଥିଉରେ ଯଦି ଆମେ ଦେଖିବା, ପ୍ରଥମେ ଆମେ ଦେଖୁଛୁ ଯୀଶୁ ସେ କ'ଣ କରୁଛନ୍ତି? ମନ୍ଦିର ପରିଷ୍କାର କରୁଛନ୍ତି। ତାପରେ ଆଉ ସେ କ'ଣ କରୁଛନ୍ତି? ଏଇ ଯୋଉ ଡିମ୍ବୁରି ଗଛକୁ ସେ ଅଭିଶାପ ଦଉଛନ୍ତି। ଆଉ ସେଥିରେ କିଛି ବ୍ୟବଧାନ ରହିଅଛି। କିନ୍ତୁ ମାର୍କ ଆଉ ସେ ଯେତେବେଳେ ଏ କାହାଣୀ, ସେ ଏ ଘଟଣାବଳୀ ସେ ଲିପିବଦ୍ଧ କରୁଛନ୍ତି, କୌଣସି ବ୍ୟବଧାନ ନ ଦେଇ ସେ ଏହା ଲିପିବଦ୍ଧ କରୁଛନ୍ତି। He is treating these two incidents as one major event. He has a purpose in mind. କିନ୍ତୁ ଆମେ ଏ ସନ୍ଧ୍ୟା ସମୟରେ କେବଳ ଏଇ ଗୋଟିଏ ଘଟଣାବଳୀ ଉପରେ ଧ୍ୟାନ ଆମେ ଦେବାକୁ ଚେଷ୍ଟା କରିବା। Now, let us look at the way this passage is being treated. ଆମେ ଦେଖିବା ମାର୍କ ପୁସ୍ତକରେ ଯେ କି ପ୍ରକାର ଭାବରେ ଏ ଘଟଣାବଳୀକୁ ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ ମାନେ, ଅଣଖ୍ରୀଷ୍ଟିଆନ ମାନେ ନେଇଥାନ୍ତି। ଅନେକ ଅଛନ୍ତି, ସେମାନେ କହନ୍ତି ଆଉ ସେମାନେ ପ୍ରଶ୍ନ କରନ୍ତି, ଏ ଘଟଣାବଳୀ ଉପରେ ସେମାନେ ପ୍ରଶ୍ନ କରନ୍ତି। ଆଉ ଆମେ ଯଦି ଦେଖିବା, ଜଣେ ନାସ୍ତିକ ରସେଲ, ଆଉ ସେ କହନ୍ତି ଯେ this incident actually tarnished the image of Jesus Christ. ଯୀଶୁଖ୍ରୀଷ୍ଟଙ୍କର ଚରିତ୍ରକୁ ଏହା ନଷ୍ଟ କରୁଅଛି, କାରଣ ଯୀଶୁଖ୍ରୀଷ୍ଟ ଡିମ୍ବୁରି ଗଛରୁ ଫଳ ସେ ଆଶା କରୁଛନ୍ତି, ଆଉ ଯାହାକି ତାର ଠିକ ସମୟ ନଥିଲା। ତାର ଠିକ ସମୟ ଉପସ୍ଥିତି ନଥିବା ସମୟରେ ଆଉ ଯୀଶୁ ସେ ଡିମ୍ବୁରି ଗଛରୁ ଫଳ ଆଶା କରୁଛନ୍ତି। ତାହା ଯୀଶୁଖ୍ରୀଷ୍ଟଙ୍କ ପାଇଁ ଯଥାର୍ଥ ନଥିଲା, ଏହା ଏକ ଅନ୍ୟାୟ ଥିଲା ବୋଲି ସେ ମନେ କରନ୍ତି। ଅନେକ କହନ୍ତି this is out of character for Jesus. ଏହା ଯୀଶୁଙ୍କର ଆଚରଣରୁ, ସ୍ୱାଭାବିକ ଆଚରଣରୁ ଟିକେ ଭିନ୍ନ ଥିଲା, ସ୍ୱାଭାବିକ ନଥିଲା। ଆଉ ଜଣେ ବ୍ୟକ୍ତି ସେ କହନ୍ତି ଯେ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ତାଙ୍କର ଅଦ୍ଭୁତ ଶକ୍ତିକୁ ସେ ଅପବ୍ୟବହାର କଲ ବୋଲି କହନ୍ତି। A man named T.W. Manson, he says that this is clearly a misuse of supernatural power by Jesus Christ. ଯୀଶୁ ଖ୍ରୀଷ୍ଟ ତାଙ୍କର ଦୈବିକ ଶକ୍ତିକୁ, ଅଦ୍ଭୁତ ଶକ୍ତିକୁ ସେ ଅପବ୍ୟବହାର କରୁଛନ୍ତି। ଏହି ପ୍ରକାର ଦୃଷ୍ଟିକୋଣରେ ବିଭିନ୍ନ ଖ୍ରୀଷ୍ଟିଆନ ମାନେ, ବିଭିନ୍ନ ପଣ୍ଡିତମାନେ, ଅଣଖ୍ରୀଷ୍ଟିଆନ ପଣ୍ଡିତମାନେ ଏହି ଘଟଣାକୁ ସେମାନେ ଦେଖନ୍ତି। ସେ ଯାହା ହେଉନା କାହିଁକି, ଏହା ପବିତ୍ର ବାକ୍ୟ, ଏହା ପବିତ୍ର ବାକ୍ୟରେ ଅନ୍ତର୍ଭୁକ୍ତ। ତେଣୁ ଆକୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଭାବରେ ଗ୍ରହଣ କରିବା। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। କିଛି ଉଦ୍ଦେଶ୍ୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଡିମ୍ବୁରି ଗଛରୁ ସେ ଫଳ ଆଶା କରିଥିଲେ।
ଆଉ ସେ ଶିଷ୍ୟମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଚାହିଁଥିଲେ। Jesus trying to teach his disciples about living a fruitful life. Christian life is a fruitful life. Christian ଜୀବନ ଏକ ଫଳପ୍ରଦ ଜୀବନ ହେବା ଆବଶ୍ୟକ। ଖ୍ରୀଷ୍ଟିଆନ ଜୀବନ ଫଳଶୂନ୍ୟ ଜୀବନ ନୁହେଁ, ଏହା ସେ କହିବା ପାଇଁ ଚାହାନ୍ତି। ଏହା ଅନେକଙ୍କ ପାଇଁ ଏକ ଜଟିଳ ବିଷୟ ଥିଲା। ଅନେକ ଏହା ଭୁଲ ବୁଝିଥିଲେ, କିନ୍ତୁ ପ୍ରଭୁ ଆମମାନଙ୍କୁ ଏକ ସତର୍କର ବାଣୀ ଦେବା ପାଇଁ ଚାହାନ୍ତି। ଆଜି ସନ୍ଧ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଇସ୍ରାଏଲ ଗୋଷ୍ଠୀକୁ ସେ କିଛି ଶିକ୍ଷା ଦେବା ପାଇଁ ଚାହୁଁଥିଲେ ତାହା ନୁହେଁ, ଆଜି ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ କିଛି ସତର୍କର ବାଣୀ ଦେବା ପାଇଁ ସେ ଚାହୁଁଛନ୍ତି। ସେ କହୁଛନ୍ତି, the Lord wants to teach us an object lesson through this incident. He wants every useful Christian life, a fruitful Christian, live as a fruitful Christian. It is a warning for every single Christian. The Lord wants us to know, ପ୍ରଭୁ ଚାହାନ୍ତି ଯେ ଆମେମାନେ ସମସ୍ତେ ଜ୍ଞାତ ହଉ ଯେ ଈଶ୍ୱର ଆମମାନଙ୍କର ଜୀବନକୁ ସେ ନିରୀକ୍ଷଣ କରନ୍ତି। The Lord is examining our lives. The Lord is watching over our lives. He is watching our every move. ସେ ଆମମାନଙ୍କର ପ୍ରତ୍ୟେକ ଷ୍ଟେପକୁ ସେ ନିରୀକ୍ଷଣ କରନ୍ତି। ସେ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେ ନିରୀକ୍ଷଣ କରନ୍ତି। ଯଦି ଆମମାନଙ୍କ ଜୀବନରେ ଆତ୍ମିକ ଫଳ ସେ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆନନ୍ଦିତ ହୁଅନ୍ତି। ଆଉ ଯଦି ଆମମାନଙ୍କ ଜୀବନରେ ପ୍ରଭୁ ଯେତେବେଳେ ଆତ୍ମିକ ଫଳ ସେ ନିରୀକ୍ଷଣ କରନ୍ତି, ଆଉ ସେତେବେଳେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ଦ୍ୱାରା ସେ ଗୌରବାନ୍ୱିତ ହୁଅନ୍ତି। ଆଉ ଯଦି ଯୀଶୁ ଯେତେବେଳେ ଆମମାନଙ୍କର ଜୀବନକୁ ନିରୀକ୍ଷଣ କରି ଫଳ ପାଆନ୍ତି ନାହିଁ, ସେହି ସମୟରେ ଆମମାନଙ୍କୁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ। ପ୍ରିୟ ଭାଇ ଏବଂ ଭଉଣୀମାନେ, the Lord is watching us, and if He does not find fruit in our lives, then I will have to pay a huge price. ଏହି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ଏ କଥା କହିବା ପାଇଁ ଚାହାନ୍ତି। Three things. ପ୍ରଥମ ବିଷୟ ହେଉଛି ଦ ଲର୍ଡସ୍ ଏକ୍ସପେକ୍ଟେସନ, ଈଶ୍ୱରଙ୍କର ପ୍ରତ୍ୟାଶା। ତାଙ୍କ ଲୋକମାନଙ୍କ ଠାରୁ ପ୍ରଭୁ କ'ଣ ଆଶା କରନ୍ତି? ଈଶ୍ୱର ଆମମାନଙ୍କର ଜୀବନ ଠାରୁ କ'ଣ ଆଶା କରନ୍ତି? ଈଶ୍ୱରଙ୍କର ପ୍ରତ୍ୟାଶା, the expectation of the Lord. ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଦ ଲର୍ଡସ୍ ଡିସଆପଏଣ୍ଟମେଣ୍ଟ, ଈଶ୍ୱରଙ୍କର ନିରାଶା। ଈଶ୍ୱରଙ୍କର ପ୍ରତ୍ୟାଶା, ଈଶ୍ୱରଙ୍କର ନିରାଶା। ତୃତୀୟରେ the Lord's anger, the Lord's judgment, ଈଶ୍ୱରଙ୍କର ପ୍ରକୋପତା ଆମେ ଦେଖିପାରୁଛୁ। ଈଶ୍ୱରଙ୍କର ପ୍ରକୋପ ଡିମ୍ବିରି ବୃକ୍ଷ ଉପରେ ଆମେ ଦେଖିପାରୁଛୁ। ତିନିଟି ବିଷୟ ଆମେ ଦେଖିବା ଆଜି ସନ୍ଧ୍ୟାରେ। ପ୍ରଥମ ବିଷୟ ହେଉଛି ଦ ଲର୍ଡସ୍ ଏକ୍ସପେକ୍ଟେସନ, ଈଶ୍ୱରଙ୍କର ପ୍ରତ୍ୟାଶା। ଈଶ୍ୱର ଆମମାନଙ୍କ ଜୀବନରେ କ'ଣ ସେ ଆଶା କରନ୍ତି? ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ, ଆଉ ସେ 12 ପଦରେ ଲେଖା ଅଛି, ତହିଁ ଆର ଦିନ, ଅର୍ଥାତ୍ ସୋମବାର ଦିନ, ରବିବାର ଦିନ, ରବିବାର ଦିନ ସେ ଜେରୁସାଲେମ ନଗରକୁ ସେ ବିଜୟ ଯାତ୍ରା କରିଥିଲେ। ତାପରେ ସନ୍ଧ୍ୟାରେ ସେ ବେଥନିଆକୁ ଫେରିଛନ୍ତି। ଆଉ ସେ ଯେତେବେଳେ ଆସୁଛନ୍ତି, ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ ବୋଲି ଲେଖା ଅଛି। The Lord is hungry. Early morning ଶିଷ୍ୟମାନଙ୍କ ସହିତ ଯୀଶୁ ଯେତେବେଳେ ଆସୁଛନ୍ତି ବେଥନିଆରୁ ଜେରୁସାଲେମକୁ, ସେଇ ସମୟରେ ଯୀଶୁ ଆଉ ସେ କ୍ଷୁଧିତ ହେଉଛନ୍ତି। ଅନେକ ପ୍ରଶ୍ନ ପଚାରନ୍ତି, ଆରେ ସେ ତ ମରିୟମ ଏବଂ ମାର୍ଥାଙ୍କ ଗୃହରେ ସେ ନିଶ୍ଚିତ ଭାବରେ ଥିବେ, ଆଉ ମରିୟମ ମାର୍ଥା ତ କେବେ ଯୀଶୁଙ୍କୁ ଏ ପ୍ରକାର ଖାଲି ପେଟରେ ଛାଡ଼ି ନଥିବେ। ନିଶ୍ଚିତ ଭାବରେ ସେମାନେ ତାଙ୍କ ନିମନ୍ତେ ଭୋଜ ପ୍ରସ୍ତୁତ କରୁଥିବେ। ଆମେ ଦେଖିଲୁ ପ୍ରଥମେ ଯେ ଯୀଶୁଖ୍ରୀଷ୍ଟଙ୍କର ଶେଷ 7 ଦିନ ଏକ ବ୍ୟସ୍ତବହୁଳ ଜୀବନ ଥିଲା। ସେ ଗୋଟେ ମୁହୂର୍ତ୍ତ ମଧ୍ୟ ସେ ନଷ୍ଟ କରିନଥିଲେ ପ୍ରଭୁଙ୍କର ସେବା କରିବାରେ। ହୁଏତ ଯୀଶୁ ନିଜର ଭୋକକୁ ସେ ହୁଏତ ନିୟନ୍ତ୍ରଣ କରି ସେଦିନ ସକାଳୁ ହିଁ ସେ ଯାତ୍ରା ଆରମ୍ଭ କରିଥିଲେ। ସେ ଯାହା ହଉନା ପଛକେ, ଏଠି ଆମେ ଦେଖୁଛୁ ଯୀଶୁ ହୁଏତ ଇଣ୍ଟେନସନାଲି ଜାଣି ଶୁଣି ଆଉ ସେଦିନ ଭୋକିଲା ଥିଲେ, ଆଉ ସେ ରାସ୍ତାରେ ଚାଲୁଛନ୍ତି, ଆଉ ସେଇ ସମୟରେ ତାଙ୍କର ଭୋକକୁ ସେ ମେଣ୍ଟେଇବା ପାଇଁ ସେ କିଛି ଖୋଜିବାକୁ ଲାଗିଲେ। ଆଉ ସେତେବେଳେ ସେ ଦେଖୁଛନ୍ତି, ଆଉ ଦୂରରୁ ଗୋଟିଏ ଡିମ୍ବୁରି ଗଛକୁ ସେ ଦେଖିପାରୁଛନ୍ତି। ଆଉ ସେ ଡିମ୍ବୁରି ଗଛକୁ, ବୃକ୍ଷକୁ ନିକଟତର ହେବା ସମୟରେ ଆଉ ସେ ଆଶା କରୁଛନ୍ତି କିଛି ଫଳ ପାଇବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ମାର୍କ ଏଠାରେ ଲେଖୁଛନ୍ତି ଯେ ଏହା ଡିମ୍ବୁରି ଫଳର ସମୟ ନଥିଲା ବୋଲି ଲେଖା ଅଛି। ଏହା ଡିମ୍ବୁରି ଫଳର ସମୟ ନଥିଲା। ଆସନ୍ତୁ ଆମେ ଡିମ୍ବୁରି ଗଛ ବିଷୟରେ କିଛି ଆଜି ଶିକ୍ଷା କରିବା। ଡିମ୍ବୁରି ଗଛର ଅନେକ ବିଶେଷତ୍ୱ ଅଛି, ସ୍ପେଶାଲିଟି ଅଛି, ତାହା ଆମେ ଆଜି ଚିନ୍ତା କରିବା। ଏଠି ଲେଖା ଅଛି, ଆମେ ଯଦି ହିଷ୍ଟ୍ରିକୁ ଦେଖିବା, ଇତିହାସକୁ ଦେଖିବା, ଆଉ ସେଠି ଆମେ ଜାଣିବାକୁ ପାରିବା ଯେ ଡୁମ୍ବୁରି ବୃକ୍ଷ ଇସ୍ରାଏଲ ଦେଶରେ ଅତି ପରିଚିତ ବୃକ୍ଷ ଥିଲା, ଅତି ସାଧାରଣ ବୃକ୍ଷ ଥିଲା। ଆଉ ଏଇ ଡୁମ୍ବୁରି ବୃକ୍ଷ ବିଷୟରେ ଆମେ ବାଇବଲରେ 60 ଥର ଦେଖିବାକୁ ପାଉଛୁ, 60 ଥର। ଆଉ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୃକ୍ଷ ଥିଲା, ଏହା ଏକ ଭ୍ୟାଲୁଏବଲ, ଅମୂଲ୍ୟ ବିଷୟ ଥିଲା। ଆଉ ଡିମ୍ବୁରି ଫଳ ମଧ୍ୟ ଏହା ବହୁତ ମଧୁର ଥିଲା। ତାର ଅନେକ ସ୍ୱତନ୍ତ୍ରତା ଆମେ ଦେଖିବାକୁ ପାଉଅଛୁ। ଆଉ ଏଇ ଡୁମ୍ବୁରି ବୃକ୍ଷ 25ରୁ 30 ଫୁଟ ଲମ୍ବା ହେଇ ସେ ବଢ଼ିବାକୁ ଲାଗିଥାଏ ଏବଂ ତାର ପତ୍ର ମଧ୍ୟ ଏତେ ସତେଜ, ଯାହାକି 20ରୁ 25 ଫୁଟ ପର୍ଯ୍ୟନ୍ତ ସେ କ'ଣ ଦେଇପାରିବ? ଛାଇ ପ୍ରଦାନ କରିପାରିବ। ତେଣୁ ଏହାର ଅନେକ ଆଡଭାଣ୍ଟେଜେସ୍ ସବୁ ଆମେ ଏ ଡିମ୍ବୁରି ବୃକ୍ଷରୁ ଦେଖିପାରୁଛୁ। ଆଉ ସେଥିମଧ୍ୟରୁ ଗୋଟିଏ ବିଷୟ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଡୁମ୍ବୁରି ଫଳ, ଯାହାକି ଅତି ସ୍ୱାଦ। ଆଉ ଏହା ବର୍ଷକୁ ତିନିଥର, ଡିମ୍ବୁରି ବୃକ୍ଷ ବର୍ଷକୁ ତିନିଥର ସେ ଫଳ ବହନ କରୁଥିଲା, ତିନିଥର। That is the uniqueness about this fig tree. It bear fruits three times in a calendar year. ବର୍ଷକୁ ତିନିଥର। ଆଉ ଯୀଶୁ ଯୋଉ ସମୟରେ ଏ ଡୁମ୍ବୁରି ବୃକ୍ଷରୁ ଆଶା କରୁଛନ୍ତି ଫଳ, that is the early period. ଆଉ ଗୋଟେ ବିଶେଷତ୍ୱ ଏଇ ଡିମ୍ବୁରି ବୃକ୍ଷର ଅଛି, ତାହା ହେଉଛି ପତ୍ର ଏବଂ ଫଳ ଏକା ସମୟରେ ହୋଇଥାଏ। ପତ୍ର ଏବଂ ଫଳ ଏକା ସମୟରେ ଫଳିବା ପାଇଁ ଲାଗିଥାଏ। ଆଉ ଯୀଶୁ ଯୋଉ ସମୟରେ ଯାଉଛନ୍ତି, ସେଇ ସମୟରେ ସେ ଦେଖୁଛନ୍ତି ଯେ ପତ୍ର ଅନେକ, କିନ୍ତୁ ଫଳ ଗୋଟେ ମଧ୍ୟ ସେଦିନ ସେ ପାଇପାରିନଥିଲେ। ପ୍ରଭୁ, ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କୋଉ ଉଦ୍ଦେଶ୍ୟରେ, କୋଉ ଆଶା ନେଇ ଡିମ୍ବୁରି ବୃକ୍ଷ ନିକଟକୁ ସେ ଯାଉଛନ୍ତି। ପବିତ୍ର ବାଇବଲରେ ଡିମ୍ବୁରି ବୃକ୍ଷକୁ ଏକ ସଂକେତ ଭାବରେ ବ୍ୟବହାର କରାଯାଇଛି। ଇସ୍ରାଏଲ ଗୋଷ୍ଠୀକୁ ବୁଝାଏ। ଆଉ ପରମେଶ୍ୱର ଇସ୍ରାଏଲ ଗୋଷ୍ଠୀକୁ ସେ ଜଗତର ପତନାବଧି ପୂର୍ବରୁ ମନୋନୀତ କରିଛନ୍ତି। ଯଦି ଆମେ ଦ୍ୱିତୀୟ ବିବରଣ ତାର 7 ଅଧ୍ୟାୟ 6 ପଦରେ ପଢ଼ିବା, ସେଠାରେ ଲେଖା ଅଛି, ପରମେଶ୍ୱର ଇସ୍ରାଏଲ ଗୋଷ୍ଠୀକୁ ସେ କ'ଣ କଲେ? ତାଙ୍କର ଉଦ୍ଦେଶ୍ୟ ନେଇ ସେ ମନୋନୀତ କଲେ, ଯେପରି ତାଙ୍କ ନିମନ୍ତେ ସେମାନେ ପବିତ୍ର ହେବେ, ଅନିନ୍ଦନୀୟ ହେବେ, ଏ ଜଗତରେ ରହିବା ସମୟରେ ତାଙ୍କ ନିମନ୍ତେ ସାକ୍ଷ୍ୟ ବହନ କରିବେ। ଆମେ ଯେତେବେଳେ ନୂତନ ନିୟମକୁ ଆସୁଅଛୁ, ଆମେ ଦେଖୁଛୁ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ଆମମାନଙ୍କୁ ସେ ମନୋନୀତ କରିଅଛନ୍ତି। ଏଫିସୀୟ ତାର 1 ଅଧ୍ୟାୟ 4 ପଦରେ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି ଜଗତର ପତନାବଧି ପୂର୍ବରୁ। କାହିଁକି? ଯେପରି ଆମମାନେ ଅନିନ୍ଦନୀୟ ଜୀବନ ଯାପନ କରିବା, ଯେପରି ଆମମାନେ ପବିତ୍ର ହେବା, ଯେପରି ଆମମାନେ ଧାର୍ମିକ ହେବା। ସେମାନଙ୍କୁ ଶୁଚି କରିଅଛନ୍ତି, ସେମାନଙ୍କୁ ଜଗତରୁ ପୃଥକ କରିଅଛନ୍ତି, ଯେପରି ଆମମାନେ ଫଳ ଫଳିବା। ଯଦି ଆମେ ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟର 16 ପଦରେ ଯଦି ପଢିବା, ସେ ଆମମାନଙ୍କୁ କାହିଁକି ମନୋନୀତ କରିଅଛନ୍ତି?
ଯେପରି ଆମମାନେ ଫଳ ଫଳିବା, ତାଙ୍କ ନିମନ୍ତେ ଆମମାନେ ଫଳ ବହନ କରିବା। ପ୍ରିୟ ଭାଇ ଭଉଣୀମାନେ, ସେଦିନ ଡିମ୍ବୁରି ଗଛ ଏକ ସାଧାରଣ ଗଛ ନଥିଲା। ସେଇ ଡିମ୍ବୁରି ଗଛ ଦ୍ୱାରା ଯୀଶୁ ଶିଷ୍ୟମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ଆଜି ଏଇ ଡିମ୍ବୁରି ଗଛ ଦ୍ୱାରା ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଆଉ ଏଇ ଶିକ୍ଷା ଯେ ପ୍ରଭୁ ଆମମାନଙ୍କୁ ଏକ ବିଶେଷ ଉଦ୍ଦେଶ୍ୟରେ ମନୋନୀତ କରିଅଛନ୍ତି ଏବଂ ଆମମାନଙ୍କ ଜୀବନରୁ ସେ କିଛି ଆଶା କରୁଛନ୍ତି, ଆଉ ତାହା ହେଉଛି ପବିତ୍ରତାର ଜୀବନ, ତାହା ଏକ ପୃଥକୃତ ଜୀବନ। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ଯୀଶୁ ନିରାଶ ହୋଇଯାଇଥିଲେ, ସେ କିଛି ପାଇନଥିଲେ। The Lord's disappointment, ଈଶ୍ୱରଙ୍କର ନିରାଶତା। ସେ ଗଲେ ଦୂରରୁ ଦେଖିବା ପାଇଁ ଅତି ସୁନ୍ଦର, ଅତି ସତେଜ, କିନ୍ତୁ ଯେତେବେଳେ ଯୀଶୁ ନିକଟକୁ ଯାଉଛନ୍ତି ସେଇ ସମୟରେ ସେ କୌଣସି ଫଳ ପାଉନାହାନ୍ତି, ସେ ନିରାଶ ହେଉଛନ୍ତି, ସେ ଦୁଃଖ ପ୍ରକାଶ କରୁଛନ୍ତି। ଏଠି ଆମେ ଦେଖୁଛୁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ। ଦୂରରୁ ଯେତେବେଳେ ଦେଖିଲେ, ବାহ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସତେଜ ଦେଖାଯାଉଛି, କିନ୍ତୁ ଯେତେବେଳେ ସେ ପାଖକୁ ଯାଉଛନ୍ତି ପତ୍ର ହିଁ ପତ୍ର ଅଛି, କୌଣସି ପ୍ରକାରେ ଡିମ୍ବୁରି ଫଳ ନାହିଁ ଯାହାକି ସେ ଖାଇବେ ଏବଂ ତାଙ୍କର କ୍ଷୁଧା ସେ ମେଣ୍ଟେଇ ପାରିବେ, ତାହା ହେଇପାରିଲା ନାହିଁ। Nothing but leaves. ପ୍ରଭୁ ଆମମାନଙ୍କ ଜୀବନରୁ ମଧ୍ୟ ସେ ଫଳ ଆଶା କରନ୍ତି। ଆମମାନଙ୍କ ଜୀବନକୁ ସେ ଦେଖନ୍ତି, କିନ୍ତୁ ଆମମାନଙ୍କ ଜୀବନରେ ଫଳ ନାହିଁ। ଆଉ ସେଦିନ ସେ ବୃକ୍ଷର କୌଣସି ଅଭାବ ନଥିଲା ପ୍ରିୟ ଭାଇ ଭଉଣୀମାନେ, ତାର ମାଟିର ସମସ୍ୟା ନଥିଲା କିମ୍ବା ଯୋଉ ସ୍ଥାନରେ ସେ ବୃକ୍ଷ ଥିଲା ସେ ସ୍ଥାନର ସମସ୍ୟା ନଥିଲା, ପାଣିର ସମସ୍ୟା ନଥିଲା, ସୂର୍ଯ୍ୟ ତାପର ସମସ୍ୟା ନଥିଲା। ଗୋଟେ ଗଛ ବଢିବା ପାଇଁ ଯୋଉ ସମସ୍ତ ସୁବିଧା ଆବଶ୍ୟକ ସେ ସମସ୍ତ ବିଷୟ ଡିମ୍ବୁରୁ ଗଛ ପାଇଁ ଥିଲା, ବୃକ୍ଷ ପାଇଁ ଥିଲା। କିନ୍ତୁ ଯାହା ଅତି ଗୁରୁତ୍ୱପୂର୍ଣ୍ଣ ସେଇ ଜିନିଷ, ସେଇ ବିଷୟ ଡିମ୍ବୁରୁ ଗଛରେ ଅଭାବ ଥିଲା। ଆଉ ଯୀଶୁ ଏଇ ବୃକ୍ଷ ମାଧ୍ୟମରେ ଇସ୍ରାଏଲର ଜୀବନକୁ ସେ ପ୍ରକାଶ କରୁଛନ୍ତି। ଇସ୍ରାଏଲ ମାନଙ୍କୁ ପରମେଶ୍ୱର ମନୋନୀତ କଲେ, ଜଗତରୁ ପୃଥକ କଲେ, ତାଙ୍କର ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ ଯାହା କିଛି ଆବଶ୍ୟକ ଥିଲା ତାହା ଦେଲେ, ସେ ବ୍ୟବସ୍ଥା ଦେଲେ, ଦଶ ଆଜ୍ଞା ଦେଲେ, ସେମାନଙ୍କୁ ସେ ଭବିଷ୍ୟତ ବକ୍ତା ଦେଲେ, ଈଶ୍ୱରଙ୍କର ଦାସଦାସୀମାନଙ୍କୁ ଦେଲେ, ଯେପରି ସେମାନଙ୍କ ଦ୍ୱାରା ସେମାନଙ୍କର ଆତ୍ମିକ ଜୀବନ ଗଠନ ହେବ, ସେମାନେ ପବିତ୍ର ଅନିନ୍ଦନୀୟ ଜୀବନ ଯାପନ କରିବେ, ସେମାନଙ୍କ ଜୀବନରେ ଆତ୍ମିକ ଫଳ ଫଳିବ। ଏ ସମସ୍ତ ସୁବିଧା ସତ୍ତ୍ୱେ ସେମାନଙ୍କ ଜୀବନରେ ପ୍ରକୃତ ପରିବର୍ତ୍ତନ ନଥିଲା। True transformation was absent in their life. ସେମାନଙ୍କ ଜୀବନରେ ମୁହଁରେ କେବଳ ମୁଖା ଥିଲା, ଦେଖିବାକୁ ସୁନ୍ଦର, ଦେଖିବାକୁ ସତେଜ, ସମସ୍ତ ଆତ୍ମିକ ସୁବିଧା, ସମସ୍ତ ଆତ୍ମିକ ସୁଯୋଗ, ତଥାପି ସେମାନଙ୍କ ଜୀବନର କୌଣସି ପରିବର୍ତ୍ତନ ନଥିଲା। ଈଶ୍ୱରଙ୍କର ସହିତ ଯେଉଁ ପ୍ରକାର ଘନିଷ୍ଠ ସମ୍ପର୍କ ରହିବା କଥା ତାହା ନଥିଲା। ଆତ୍ମିକ ଫଳର ଅଭାବ ଥିଲା, ଯାହା ଈଶ୍ୱର ଆମମାନଙ୍କର ଜୀବନ ଚାହାନ୍ତି। ଆଜି ଯଦି ମଣ୍ଡଳୀକୁ ଆମେ ସମୀକ୍ଷା କରିବା, ଏଇ ନୂତନ ନିୟମର ମଣ୍ଡଳୀ ଅର୍ଥାତ୍ ଅନୁଗ୍ରହ ଯୁଗର ମଣ୍ଡଳୀ, ଆଜି ଆମମାନଙ୍କ ପାଇଁ କ'ଣ ଅଭାବ ଅଛି ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରିବା ନିମନ୍ତେ? କୌଣସି ବିଷୟର ଅଭାବ ନାହିଁ। ପ୍ରଭୁ ଆମମାନଙ୍କୁ ତାଙ୍କର ଇଚ୍ଛା, ତାଙ୍କର ମୁଖ ନିର୍ଗତ ବାକ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ମଣ୍ଡଳୀ ଦେଇଛନ୍ତି, ସହଭାଗିତା ପାଇବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାଙ୍କର ଦାସ ଦାସୀମାନଙ୍କ ଦ୍ୱାରା ସେ କଥା କହୁଛନ୍ତି। ପ୍ରଭୁ ସମସ୍ତ ଆତ୍ମିକ ସୁଯୋଗ, ଆତ୍ମିକ ସୁବିଧା ଦେବା ସତ୍ତ୍ୱେ ଆମମାନଙ୍କ ଜୀବନରେ କୌଣସି ପ୍ରକାର ପରିବର୍ତ୍ତନ ଆସୁନାହିଁ। ସେଦିନ ଟିମ୍ବୁରି ବୃକ୍ଷର ଅବସ୍ଥା ମଧ୍ୟ ସେ ପ୍ରକାର ଥିଲା। ସମସ୍ତ ସୁବିଧା ଥିବା ସତ୍ତ୍ୱେ ତାହା ଫଳ ଶୂନ୍ୟ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଫଳ ଶୂନ୍ୟ ଥିଲା। ଆଜି ଆମେ ଅନେକ ବିଷୟ କରୁଅଛୁ, ଆମମାନଙ୍କର ଅନେକ ସୁବିଧା ଅଛି, କିନ୍ତୁ ପ୍ରଭୁ ଆମମାନଙ୍କ ଦ୍ୱାରା ସନ୍ତୁଷ୍ଟ ନୁହନ୍ତି। ପ୍ରଭୁ ଆମମାନଙ୍କ ଜୀବନକୁ ଦେଖି ସେ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି, କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ସବୁକିଛି ସେ କରିଅଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଆମମାନଙ୍କୁ ଆବଶ୍ୟକ ସେ ସବୁ ସେ ଦେଇଅଛନ୍ତି, ସମସ୍ତ ଆତ୍ମିକ ସୁବିଧା ଦେଇଅଛନ୍ତି। ତଥାପି ଆମମାନଙ୍କ ଜୀବନରେ ଟ୍ରୁ ଟ୍ରାନ୍ସଫର୍ମେସନ, ବାସ୍ତବ ପରିବର୍ତ୍ତନ ନାହିଁ। କେବଳ ଆମମାନେ ମୁଖା ପିନ୍ଧିଅଛୁ। ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଠାରେ କେବଳ ମୁଖା ଅଛି। We try to do everything right. We use the right Bible. We say the right thing. We preach the right message. ସବୁ ବିଷୟ ଠିକ ଅଛି, କିନ୍ତୁ ଆମମାନଙ୍କର ହୃଦୟ ମନ ଠିକ ନାହିଁ। ଆତ୍ମାଙ୍କର ଫଳ ନାହିଁ। ଆମମାନଙ୍କ ଜୀବନରେ ପରିବର୍ତ୍ତନ ନାହିଁ, ଟ୍ରୁ ଟ୍ରାନ୍ସଫର୍ମେସନ ନାହିଁ। ଆମେ ଯାହା କିଛି କରୁଛୁ, ଆଜି ଆମେ କ'ଣ ପାଇଁ କରୁଛୁ? ଈଶ୍ୱରଙ୍କୁ ପ୍ରେମ କରୁଥିବା ହେତୁ କରୁଛୁ ନା ଆମେ ଅନ୍ୟକୁ ଦେଖେଇବା ପାଇଁ କରୁଛୁ, କପଟିମାନଙ୍କ ପରି? ଡିମ୍ବୁରି ବୃକ୍ଷ ଏକ କପଟିର ସଦୃଶ୍ୟ। କପଟିମାନଙ୍କ ପରି ଦେଖିବାକୁ ସୁନ୍ଦର, ସତେଜ, କିନ୍ତୁ କାମକୁ ନାହିଁ, ଷ୍ଟିଙ୍କିଂ, ୟୁଜଲେସ୍। ପ୍ରଭୁ ଚାହାନ୍ତି ସେ ଆମମାନଙ୍କୁ ବ୍ୟବହାର କରିବା ପାଇଁ, ଆମମାନଙ୍କର ଆତ୍ମିକ ଜୀବନକୁ ସେ ଗଠନ କରିବା ପାଇଁ ଚାହାନ୍ତି, ଆମମାନଙ୍କର ଅନ୍ତରକୁ ସେ ସଜାଡ଼ିବା ପାଇଁ ଚାହାନ୍ତି। ଆମେ ବାସ୍ତବରେ ପ୍ରଭୁଙ୍କୁ କେତେ ପ୍ରେମ କରୁଛୁ, ପରସ୍ପରକୁ କେତେ ପ୍ରେମ କରୁଛୁ, ଆମେ ଯାହା କିଛି କରୁଛୁ ତାଙ୍କ ଗୌରବ ପାଇଁ କରୁଛୁ ନା ନିଜ ଗୌରବ ପାଇଁ କରୁଛୁ, ଆମେ ତାଙ୍କ ପାଇଁ କେତେ ସମର୍ପିତ ଜୀବନ କାଟୁଛୁ, ତାହା ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଏ ସନ୍ଧ୍ୟାରେ ଆମେ କହିପାରିବା କି ପ୍ରଭୁ ମୋ ସହିତ ସନ୍ତୁଷ୍ଟ ଅଛନ୍ତି, ମୋ ଜୀବନରେ ମୁଁ ପରିବର୍ତ୍ତନ ଦେଖିପାରୁଛି, ମୋ ଜୀବନରେ ମୁଁ ଏକ ସାକ୍ଷ୍ୟମୟ ଜୀବନ କାଟିବାକୁ ସକ୍ଷମ ହେଇଛି, ପ୍ରଭୁ ମୋ ଅନ୍ତରକୁ, ମୋ ଆତ୍ମିକ ଜୀବନକୁ ପ୍ରତିଦିନ ସଜାଡ଼ନ୍ତି। ଆମମାନଙ୍କୁ ମେସେଜ ଆଫ୍ଟର ମେସେଜ, ପ୍ରସଙ୍ଗ ପରେ ପ୍ରସଙ୍ଗ ଦିଆଯାଉଛି। We hear message after message, but there is no transformation in our inner man, in our life. We are stagnant, we are dormant. Nothing is happening in our life. ଗୋଟେ ଇଞ୍ଚ ମଧ୍ୟ ଆତ୍ମିକ ଜୀବନରେ ଆମେ ବଢ଼ିବାରେ ସକ୍ଷମ ହେଇପାରୁନାହୁଁ। କିନ୍ତୁ ପ୍ରଭୁ ଆମମାନଙ୍କ ଜୀବନରୁ ସେ ଚାହାନ୍ତି ଯେପରି ଆମମାନେ ଆତ୍ମିକ ଜୀବନରେ ଆତ୍ମାଙ୍କର ଫଳ ଫଳିବା। ଆସୁ ଆମମାନେ କପଟିମାନଙ୍କ ପରି ନ ହଉ। ବାସ୍ତବରେ ଅନ୍ତରରେ ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆବଶ୍ୟକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି। ଆସୁ ଆମେ ନିଜ ନିଜକୁ ସମୀକ୍ଷା କରିବା। ତୃତୀୟ ବିଷୟ, the Lord's anger, the Lord's discipline. ତୃତୀୟ ବିଷୟ ଆମେ ଦେଖୁଛୁ, ଆଉ ଯେତେବେଳେ ସେ ଡିମ୍ବୁରି ଫଳ ପାଇଲେ ନାହିଁ, ଯାହା ସେ ଆଶା କଲେ ତାହା ପାଇଲେ ନାହିଁ, ତାପରେ ସେ କ'ଣ କଲେ? 14 ପଦରେ ଦେଖନ୍ତୁ। ସେଥିରେ ସେ ତାହାକୁ କହିଲେ, ଗଛକୁ କହିଲେ। ସେ ଚାହିଁଥିଲେ କହିଥାନ୍ତେ ଗଛ, କିନ୍ତୁ ଏଇଠି ଗଛ ଇମ୍ପୋର୍ଟାଣ୍ଟ ନୁହଁ, the disciples were important. ପ୍ରଭୁ ସେ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ସେଦିନ ସେ ଶିଷ୍ୟମାନଙ୍କୁ କହିବା ପାଇଁ ଚାହୁଁଥିଲେ। ଆଉ ସେ କହିଲେ, ଆଉ କେବେ ହେ କେହି ତୋ ଠାରୁ ଫଳ ନ ଖାଉ। It's a curse. ପ୍ରଭୁ ଏଇ ଡିମ୍ବୁରି ବୃକ୍ଷକୁ ସେ କ'ଣ କରୁଛନ୍ତି? ଅଭିଶାପ ଦଉଛନ୍ତି। ଏ ଗଛର ଆଉ ଫଳ କେବେ ନ ଫଳୁ।
ବଡ଼ ଜଟିଳ କଥା। ଆମମାନଙ୍କର ପରମେଶ୍ୱର ତ ଦୟାବାନ ପରମେଶ୍ୱର, କୃପାମୟ ପରମେଶ୍ୱର, କାହିଁକି ସେ ଏ ଗଛ, ଡିମ୍ବୁରି ଗଛକୁ ସେ ଅଭିଶାପ ଦେଲେ? ମନୋନୀତ ଲୋକମାନଙ୍କୁ କାହିଁକି ସେ ଅଭିଶାପ ଦଉଛନ୍ତି? ମନୋନୀତ ଲୋକମାନଙ୍କୁ କାହିଁକି ସେ ଅନୁଶାସନ କରୁଛନ୍ତି? ମନୋନୀତ ଲୋକମାନଙ୍କୁ କାହିଁକି ସେ ତାଙ୍କର କୋପ ପ୍ରକାଶ କରୁଅଛନ୍ତି? ଈଶ୍ୱରଙ୍କର କୋପ। କାରଣ ଏଇ ବୃକ୍ଷ ଫଳଶୂନ୍ୟ ବୃକ୍ଷ। ଆମମାନଙ୍କର ଜୀବନ ଫଳହୀନ ଜୀବନ, ଫଳହୀନ ଜୀବନ। ଆଉ ସେଦିନ ଇସ୍ରାଏଲ ମାନଙ୍କୁ ପ୍ରଭୁ ଏଇ କଥା କହିଲେ, ଆଉ ତାଙ୍କ ଜୀବନ ତା ସଫଳ ହେଇଥିଲା। 70 ଖ୍ରୀଷ୍ଟାବ୍ଦରେ ଜେରୁସାଲମ ମନ୍ଦିରକୁ ତିତସ, ରୋମ ସାମ୍ରାଜ୍ୟର ଏମ୍ପେରର, ଆଉ ସେ କ'ଣ କରିଥିଲେ? ନଷ୍ଟ କରିଦେଇଥିଲେ 70 ଖ୍ରୀଷ୍ଟାବ୍ଦରେ। ଆଉ ସେଇ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଯିହୁଦୀମାନେ ସାରା ପୃଥିବୀରେ ସେମାନେ ବ୍ୟାପି ଯାଇଛନ୍ତି, scattered all across the globe. ଆମର ଯଦି ଦେଖିବା, ଇଣ୍ଡିଆରେ ମୁମ୍ବାଇରେ ଅଛନ୍ତି, କୋଚିନରେ ଅଛନ୍ତି। AD 70ରୁ ସେମାନେ ଆସିଛନ୍ତି। କାରଣ ଜେରୁସାଲେମରେ ଯେତେବେଳେ ସେମାନେ ଥିଲେ, ସେମାନେ କପଟୀମାନଙ୍କ ପରି ଧର୍ମକର୍ମ କରୁଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରିନଥିଲେ। ପ୍ରକୃତ ପରିବର୍ତ୍ତନ ସେମାନଙ୍କ ହୃଦୟରେ ଆସିନଥିଲା। ଆଉ ପରମେଶ୍ୱର ତାଙ୍କୁ ଦଣ୍ଡ ଦେଲେ। ଆଉ 70 ଖ୍ରୀଷ୍ଟାବ୍ଦରେ ଏଇ ଦଣ୍ଡ ସେମାନେ ପାଇଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ, ପୁଣି ପ୍ରଭୁ ସେମାନଙ୍କୁ ଜେରୁସାଲମରେ ଏକାଠି କରିବାକୁ ଯାଉଅଛନ୍ତି। ଅନେକ ଯିହୁଦୀ ସେମାନେ ନିଜ ସ୍ଥାନକୁ ଫେରିବାକୁ ଆରମ୍ଭ କଲେ, କାରଣ ସେମାନେ ଜାଣିବାକୁ ପାଇଲେ ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେଇଯିବ। ସେମାନେ ପ୍ରଥମ ଆଗମନକୁ ତ ବିଶ୍ୱାସ କଲେ ନାହିଁ, ଆଟଲିଷ୍ଟ ସେମାନେ ବର୍ତ୍ତମାନ ବୁଝୁଛନ୍ତି, ବୁଝିବାକୁ ପାରିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଶୀଘ୍ର ହେବା ପାଇଁ ଯାଉଅଛି। ବର୍ତ୍ତମାନ ସେମାନେ ନିଜ ଦେଶକୁ ଫେରିବା ଆରମ୍ଭ କଲେଣି। ପରିଶେଷରେ ପ୍ରଭୁ ସେମାନଙ୍କୁ ପୁଣି ଏକତ୍ର କରିବେ ଏବଂ ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରିବେ, ଯେପରି ସେମାନଙ୍କର ଜୀବନ ପୁଣି ଫଳପ୍ରଦ ହେଇପାରିବ। ଆଜି ଯଦି ଆମେ ମଣ୍ଡଳୀକୁ ଚିନ୍ତା କରିବା, ମଣ୍ଡଳୀ ବିଷୟ ଚିନ୍ତା କରିବା, ଆମେ ଯଦି ଯୋହନ ତାର 15 ଅଧ୍ୟାୟ 2 ପଦ ପଢ଼ିବା ଏବଂ 16 ପଦ ପଢ଼ିବା, ସେଠାରେ ଆମେ ଦେଖିବାକୁ ପାରିବା ମଣ୍ଡଳୀକୁ ପ୍ରଭୁ କ'ଣ କହୁଛନ୍ତି। ଯୋହନ ତାର 15 ଅଧ୍ୟାୟ 2 ପଦରେ ଲେଖା ଅଛି, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଆମମାନଙ୍କର ଜୀବନରୁ ସେ ଚାହାନ୍ତି, ଆମମାନଙ୍କ ଜୀବନରୁ ସେ ଚାହାନ୍ତି ଯେପରି ଆମମାନେ ଫଳ ଫଳିବା। ଆଉ ଯଦି ଆମମାନଙ୍କ ଜୀବନରେ ଫଳ ନ ଫଳେ, ତାହେଲେ ସେ କାଟି ପକାନ୍ତି, କାଟି ପକାନ୍ତି। ଅର୍ଥାତ୍ ଅନେକ ଭାବନ୍ତି ଯେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ବିନଷ୍ଟ କରିବେ। ପ୍ରଭୁ ଆମମାନଙ୍କୁ ବିନଷ୍ଟ କରିବେ, ସେ ଆମମାନଙ୍କୁ ଅଗ୍ରାହ୍ୟ କରିବେ, ତାହା ନୁହଁ। ଏଇଠି ଆମେ ଦେଖୁଛୁ କାଟି ପକାନ୍ତି ଅର୍ଥ ହି ପ୍ରୁନ୍ସ। ତାର ପ୍ରକୃତ ଅର୍ଥ ହେଉଛି ସେ ଟ୍ରିମ୍ କରନ୍ତି, ଯେପରି ଗଛରେ ଉତ୍ତମ ଫଳ ଫଳିବ, ପ୍ରଚୁର ଫଳ ଫଳିବ। ସେଥିପାଇଁ ଯୀଶୁ ସେ କ'ଣ କରନ୍ତି? ଶାଖା ପ୍ରଶାଖାକୁ ସେ କାଟନ୍ତି ଫର ବେଟରମେଣ୍ଟ, ଯାହାକି ଅନୁଶାସନ ବୋଲି କୁହାଯାଏ। ଜଣେ ବିଶ୍ୱାସୀ ସେ ଯଦି ତା ଜୀବନରେ ଫଳ ପ୍ରକାଶ ନ କରେ, ଫଳ ନ ଫଳେ, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ନିଶ୍ଚିତ ଭାବରେ ତାଙ୍କୁ ଶିକ୍ଷା ଦେବେ, ମୋତେ ଶିକ୍ଷା ଦେବେ, ଯେପରି ଆମ୍ଭେମାନେ ତାଙ୍କର ଉଦ୍ଦେଶ୍ୟ ଜାଣିବା ଏବଂ ସେ ଯେଉଁ ଆତ୍ମିକ ଫଳ ଆମମାନଙ୍କ ଜୀବନରେ ଦେଖିବା ପାଇଁ ଚାହାନ୍ତି, ତାହା ଆମମାନଙ୍କ ଜୀବନରେ ଦେଖାଦେବ। God wants to see the fruit of the Spirit in our life. ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ଆତ୍ମାଙ୍କର ଫଳ ଫଳୁ ଏବଂ ପ୍ରଚୁର ଭାବରେ ଫଳ ଫଳୁ। ପ୍ରଭୁ ଆମମାନଙ୍କ ଜୀବନରେ ପ୍ରଚୁରତା ଦେଖିବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ଯଦି ଜରୁରୀ ହୁଏ, ତାହେଲେ ପ୍ରଭୁ ସେ କ'ଣ କରିବେ? ଆମମାନଙ୍କୁ ଅନୁଶାସନ ମଧ୍ୟ ସେ କରିବେ, ଯାହାକି ଆମେ ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟରେ ଦେଖୁଅଛୁ ଯେ ଯେଉଁମାନଙ୍କୁ ସେ ପ୍ରେମ କରନ୍ତି ସେମାନଙ୍କୁ ସେ ଶାସନ ମଧ୍ୟ କରନ୍ତି। ଯେଉଁମାନଙ୍କୁ ସେ ପ୍ରେମ କରନ୍ତି ସେମାନଙ୍କୁ ସେ ଶାସନ କରନ୍ତି, ଯେପରି ଆମମାନେ ପ୍ରଚୁର ଭାବରେ ଫଳ ଫଳିବା। କେବଳ ଫଳ ଫଳିବା ତାହା ନୁହେଁ, ପ୍ରଚୁର ଭାବରେ ଫଳ ଫଳିବା। ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତରେ ତାଙ୍କଠାରେ ଆମେ ବିଶ୍ୱାସ କରୁଅଛୁ, ତାଙ୍କ ସମ୍ପର୍କରେ ଆମେ ବଢ଼ିବା ପାଇଁ ଚାହୁଁଅଛୁ, ତାହେଲେ ଆମମାନଙ୍କ ଜୀବନରେ ନିତାନ୍ତ ପରିବର୍ତ୍ତନ ଆବଶ୍ୟକ, ନିତାନ୍ତ ଆତ୍ମିକ ଫଳ ଆବଶ୍ୟକ। ହୁଏତ ଆମମାନଙ୍କ ଜୀବନରେ ସମସ୍ତେ 100% ଆମେ ଫଳ ଉତ୍ପନ୍ନ ନ କରିପାରୁ କିମ୍ବା 60 ଗୁଣ ଫଳ ଆମେ ଫଳି ନ ପାରୁ, କିନ୍ତୁ ପ୍ରଭୁ ଆମମାନଙ୍କ ଜୀବନ ଚାହାନ୍ତି ଫଳ, 30 ଗୁଣ ଫଳ। ଯଦି 100, ଯଦି ଆମମାନଙ୍କ ପାଇଁ ଆମେ ଆମମାନଙ୍କ ଜୀବନରେ ଆମେ 100 ଗୁଣ ଫଳ ନ ପାରୁ, ତାହେଲେ 60 ଗୁଣ ଫଳ ଫଳିବା ପାଇଁ ଚେଷ୍ଟା କରିବା। ଯଦି 60 ଗୁଣ ଫଳ ନ ଫଳିପାରୁ, ତାହେଲେ 30 ଗୁଣ ଫଳ ଫଳିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଫଳ ଆମମାନଙ୍କ ଜୀବନରେ ନିତାନ୍ତ ଦରକାର। ଯଦି ଆମମାନଙ୍କ ଜୀବନରେ ଫଳ ନଥାଏ, ତାହେଲେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସେ ଆମମାନଙ୍କୁ ଅନୁଶାସନ କରିବେ ଏବଂ ଅନୁଶାସନ ମାଧ୍ୟମରେ ସେ ଆମମାନଙ୍କ ଜୀବନରେ ଫଳ ଉତ୍ପାଦନ କରିବେ, ଫଳ ଉତ୍ପନ୍ନ କରିବେ। ଆଜି ଆମମାନଙ୍କର ଜୀବନ କି ପ୍ରକାର? ଫଳ ଶୂନ୍ୟ ନା ଫଳବାନ? ପ୍ରଭୁ ଚାହାନ୍ତି ସେ ଆମମାନଙ୍କ ଜୀବନରେ ଫଳ ଦେଖିବା ନିମନ୍ତେ, ଆତ୍ମିକ ଫଳ ସେ ଦେଖିବା ପାଇଁ ଚାହାନ୍ତି। ଆମମାନଙ୍କର ଜୀବନ ଯେପରି ତାଙ୍କ ନିମନ୍ତେ ଉତ୍ସର୍ଗିତ ହେବ ଏବଂ ତାଙ୍କ ନିମନ୍ତେ ବ୍ୟବହୃତ ହେବ, ସେ ଏହା ଆମମାନଙ୍କ ଜୀବନରୁ ଚାହାନ୍ତି। ଆଜି ଆମମାନଙ୍କର ଜୀବନ କି ପ୍ରକାର ଅଛି? ଆଜିକି ଆମମାନେ ସେଦିନର ଡିମ୍ବିରି ବୃକ୍ଷ ସଦୃଶ୍ୟ, ଦେଖିବାକୁ ସୁନ୍ଦର ସତେଜ, କିନ୍ତୁ ସେଇ ବୃକ୍ଷର କପଟତା ଥିଲା। ଦେଖିବାକୁ ସୁନ୍ଦର କିନ୍ତୁ ଫଳ ନଥିଲା। ଆଜି ଆମେ ସବୁ କିଛି କରୁଛୁ, ପ୍ରାର୍ଥନା କରୁଛୁ, ଗିର୍ଜାକୁ ଆସୁଛୁ, ଦାନ ଦଉଛୁ, ସମସ୍ତ କିଛି ଆମେ କରୁଛୁ, କିନ୍ତୁ ଆମମାନଙ୍କର ଜୀବନରେ ଆତ୍ମିକ ଫଳ ଫଳିବାରେ ସକ୍ଷମ ହୋଇଛୁ ନା ନାହିଁ? ପ୍ରଭୁ ଆମମାନଙ୍କ ଜୀବନରେ ଫଳ ଆଶା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ କି ପ୍ରଭୁଙ୍କୁ ନିରାଶ କରିବା? ଆସନ୍ତୁ ଆମମାନେ ସେ ବୃକ୍ଷ ପରି ପ୍ରଭୁଙ୍କୁ ନିରାଶ ନ କରୁ, ତାଙ୍କୁ ଆମେ ସନ୍ତୁଷ୍ଟ କରିବା, ତାଙ୍କୁ ଆମେ ଆନନ୍ଦିତ କରିବା। ଯଦି ଆମେ ଫଳ ଫଳିବାରେ ଅସକ୍ଷମ, ତାହେଲେ ପ୍ରଭୁ ଆମମାନଙ୍କୁ ଅନୁଶାସନ କରିବେ, ଆମମାନଙ୍କୁ ଅନୁଶାସନ କରିବେ କେବଳ ଏଇ ଉଦ୍ଦେଶ୍ୟରେ ଯେ ଆମମାନଙ୍କ ଜୀବନରେ ପ୍ରଚୁର ଫଳ ଫଳୁ। ସେଥିପାଇଁ ଆମେ ନିଜ ନିଜକୁ ସମର୍ପଣ କରିବା। ଯେତେବେଳେ ପ୍ରଭୁ ଆମମାନଙ୍କୁ ଅନୁଶାସନ କରନ୍ତି, ତାଙ୍କର ଅନୁଶାସନକୁ ଆମେ ଗ୍ରହଣ କରିବା। ଆମେ ପ୍ରଶ୍ନ କରିବା ନାହିଁ, ଆମେ ଗ୍ରହଣ କରିବା, କାରଣ ତୋ ଦ୍ୱାରା ଆମ ଜୀବନରେ ଆମେ ଆତ୍ମିକ ଫଳ ଦେଖିବାକୁ ପାରିବା। କାରଣ ଗାଲାତୀୟ ପୁସ୍ତକରେ ଲେଖା ଅଛି 9 ଗୋଟି ଆତ୍ମିକ ଫଳ। ଆଜି ଆମମାନଙ୍କ ଜୀବନରେ ଆମେ ଫଳ ଦେଖିପାରୁଛୁ କି? ନମ୍ରତା, ପ୍ରେମ, ଦୀର୍ଘ ସହିଷ୍ଣୁତା, ମୃଦୁତା, ସହନଶୀଳତା। ପ୍ରଭୁ ଏ ସମସ୍ତ ଫଳ ଆମମାନଙ୍କ ଜୀବନ ଦେଖିବା ପାଇଁ ଚାହାନ୍ତି। ଆସନ୍ତୁ ଆମେମାନେ ଏହି ସମୟରେ ଆଖି ବନ୍ଦ କରିବା, ଆଖି ବନ୍ଦ କରିବା ଏବଂ ନିଜ ନିଜକୁ ସମୀକ୍ଷା କରିବା। ସେଦିନ ଡିମ୍ବୁରି ବୃକ୍ଷ କୌଣସି ବିଷୟରେ ଅଭାବ ନଥିଲା, ଊଣା ନଥିଲା, ସମସ୍ତ ସୁବିଧା, ସମସ୍ତ ସୁଯୋଗ ଥିଲା। ତଥାପି ସେଇ ଡିମ୍ବୁରି ବୃକ୍ଷରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଫଳ ପାଇନଥିଲେ। ଆଜି ଆମମାନଙ୍କ ଜୀବନରେ ପ୍ରଭୁ ସମସ୍ତ ପ୍ରକାର ଆତ୍ମିକ ସୁଯୋଗ ଦେଇଅଛନ୍ତି। ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ସେ କଥା କହୁଅଛନ୍ତି, ତଥାପି ଆମମାନଙ୍କ ଜୀବନରେ କୌଣସି ପ୍ରକାର ଫଳ ଫଳିବାରେ ଆମମାନେ ସକ୍ଷମ ହୋଇନାହୁଁ। ଆତ୍ମିକ ଫଳ ଫଳିବାରେ ଆମମାନେ ସକ୍ଷମ ହୋଇନାହିଁ, ଆମେ ବିଫଳ ହୋଇଅଛୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମମାନେ ବିଫଳ ହୋଇଅଛୁ, ତାହେଲେ ଆସୁ ଆମେ ଏକ ନିଷ୍ପତ୍ତି ନେବା। ପ୍ରଭୁ ମୋତେ ସାହାଯ୍ୟ କର, ଯେପରି ମୁଁ ପ୍ରକୃତରେ ଆତ୍ମାଙ୍କର ଫଳ ମୋ ଜୀବନରେ ଫଳିବ ପ୍ରଭୁ, ଏବଂ ମୋ ଜୀବନ ଦ୍ୱାରା ତୁମେ ଗୌରବାନ୍ୱିତ ହେବ। ପ୍ରଭୁ, ମୋତେ ତୁମେ ସାହାଯ୍ୟ କର। ମୋର ଅନ୍ତର ଇନର ମ୍ୟାନ୍ କୁ ପ୍ରଭୁ ମୋତେ ତୁମେ ପ୍ରସ୍ତୁତ କର, ଫଳବାନ କର। ଆସନ୍ତୁ ଆମେ ନିଜ ନିଜକୁ ସମୀକ୍ଷା କରିବା ଏବଂ ଏକ ନିଷ୍ପତ୍ତି ନେବା, ଏକ ଡିସିସନ ନେବା। ପ୍ରଭୁ, ମୋତେ ତୁମେ ଦୟା କର, ଯେପରି ମୋ ଜୀବନରେ ଆତ୍ମିକ ଫଳ ବହନ କରିବାରେ ମୁଁ ସକ୍ଷମ ହେବି। ମୋତେ ଦୟା କର, ମୋତେ ଶକ୍ତି ଦିଅ, ମୋତେ ସାମର୍ଥ୍ୟ ପ୍ରଦାନ କର। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ତାହା ଦେବେ। ପ୍ରଭୁ ଚାହାନ୍ତି ଯେ ଆମମାନେ ପ୍ରତିଦିନ ଆମର ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ। ପ୍ରଭୁ, ଧନ୍ୟବାଦ ଦେଉଅଛୁ, କାରଣ ତୁମେ ଆମମାନଙ୍କୁ ଜଗତର ପତନାବଧି ପୂର୍ବରୁ ମନୋନୀତ କରିଅଛ, ଯେପରି ଆମମାନେ କେବଳ ଫଳ ଫଳିବୁ ତାହା ନୁହେଁ ପ୍ରଭୁ, ଆମେ ପ୍ରଚୁର ଭାବରେ ଫଳ ଫଳିବୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର, କାରଣ ଆମମାନଙ୍କ ଜୀବନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସତ୍ତ୍ୱେ ପ୍ରଭୁ, ଆମମାନେ ଆତ୍ମିକ ଜୀବନରେ ଆତ୍ମାଙ୍କର ଫଳ ବହନ କରିବାରେ ବିଫଳ ହୋଇଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ତୁମର ଆତ୍ମାଙ୍କର ଶକ୍ତି ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରଭୁ, ଏଥିପ୍ରତି ସଚେତନ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକ ଦିନ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ। ଆମମାନଙ୍କର ଆନ୍ତରିକ ଜୀବନକୁ ପ୍ରଭୁ ତୁମେ ସଜାଡ଼ି ଦିଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ଏକ ଫଳପ୍ରଦ ଜୀବନ କାଟିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ତୁମେ ଦୟା କର, କାରଣ ତୁମେ ଏହି ବିଷୟ ଆଶା କରୁଅଛ। ପ୍ରଭୁ, ତୁମକୁ ସନ୍ତୁଷ୍ଟ କରିବା ପାଇଁ, ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମର ଆତ୍ମାଙ୍କ ଦ୍ୱାରା ଆଜି ଆମମାନଙ୍କୁ କଥା କହିଅଛୁ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ଏତେବେଳେ ପ୍ରଭୁ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ଆଗାମୀ ଦିନମାନଙ୍କରେ ଯେଉଁ ସମସ୍ତ ବାକ୍ୟ ଆମମାନେ ଶ୍ରବଣ କରିବୁ, ପ୍ରଭୁ ଆମମାନଙ୍କୁ ତୁମେ କଥା କୁହ। ଆମମାନଙ୍କର ଆତ୍ମିକ ଜୀବନ ଯେପରି ପ୍ରଭୁ ଦିନ ପ୍ରତିଦିନ ବର୍ଦ୍ଧିଷ୍ଣୁ ହେବ, ଶକ୍ତିଶାଳୀ ହେବ, ତୁମେ ସାହାଯ୍ୟ କର। ସମସ୍ତ ଗୌରବ, ପୂଜା, ପ୍ରଶଂସା ତୁମକୁ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।